ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ପବିତ୍ର ଏକାଦଶୀମାନଙ୍କ ମଧ୍ୟରୁ ଯୋଗିନୀ ଏକାଦଶୀ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି କୁହାଯାଏ। ପ୍ରତିବର୍ଷ ଆଷାଢ଼ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଯୋଗିନୀ ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ 11 ଜୁଲାଇ 2026 ଶନିବାର ଦିନ ଯୋଗିନୀ ଏକାଦଶୀ ଅନୁଷ୍ଠିତ ହେବ। ଯୋଗିନୀ ଏକାଦଶୀର ପାରଣ ସମୟ 12 ଜୁଲାଇ 2026 ରବିବାର ସକାଳ 5ଟା 32 ଠାରୁ ଆରମ୍ଭ ହୋଇ ସକାଳ 8ଟା 18 ପର୍ଯ୍ୟନ୍ତ ରହୁଛି। ପ୍ରାଚୀନ କାଳରେ ଅଳକାପୁରୀରେ ଧନର ଅଧିପତି କୁବେରଙ୍କ ସେବକ ହେମମାଳୀ ପ୍ରତିଦିନ ଭଗବାନ ଶିବଙ୍କ ପୂଜା ପାଇଁ ପୁଷ୍ପ ଆଣୁଥିଲେ। କିନ୍ତୁ ଦିନେ ସେ ନିଜ ପତ୍ନୀଙ୍କ ସହ ସମୟ ବିତାଇବାରେ ମଗ୍ନ ହୋଇ କର୍ତ୍ତବ୍ୟର ଅବହେଳା କଲେ। ଏଥିରେ କ୍ରୋଧିତ ହୋଇ କୁବେର ତାଙ୍କୁ କୁଷ୍ଠରୋଗ ହେବାର ଅଭିଶାପ ଦେଲେ। ପରେ ଦୀର୍ଘ ସମୟ ଧରି କଷ୍ଟ ଭୋଗିବା ପରେ ହେମମାଳୀ ମହର୍ଷି ମାର୍କଣ୍ଡେୟଙ୍କ ଶରଣାପନ୍ନ ହେଲେ। ଋଷି ତାଙ୍କୁ ଯୋଗିନୀ ଏକାଦଶୀ ବ୍ରତ ପାଳନ କରିବାକୁ ପରାମର୍ଶ ଦେଲେ। ହେମମାଳୀ ଶ୍ରଦ୍ଧା ଓ ଭକ୍ତିର ସହ ଏହି ଏକାଦଶୀ ବ୍ରତ ପାଳନ କରିବାରୁ ସେ ଅଭିଶାପରୁ ମୁକ୍ତି ପାଇଲେ ଓ କୁଷ୍ଠରୋଗ ଦୂର ହେଲା। ପୁରାଣ କଥା ଅନୁସାରେ ଯୋଗିନୀ ଏକାଦଶୀ ବ୍ରତର ପୁଣ୍ୟଫଳ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ସମାନ ବୋଲି କୁହାଯାଇଛି। ଯୋଗିନୀ ଏକାଦଶୀ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରନ୍ତୁ। ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ, ଧୂପ, ଦୀପ, ଭୋଗ ଅର୍ପଣ କରନ୍ତୁ। ଏକାଦଶୀ ମାହାତ୍ମ୍ୟ, ବିଷ୍ଣୁ ସହସ୍ରନାମ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ବ୍ରାହ୍ମଣ, ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଦାନ କରି ଦକ୍ଷିଣା ପ୍ରଦାନ କରନ୍ତୁ। ଏହି ଏକାଦଶୀ କଥା ଆମକୁ ଶିଖାଏ ଯେ ସତ୍ୟ, ଅନୁତାପ, ଭକ୍ତି ଓ ନିଷ୍ଠାପୂର୍ଣ୍ଣ ଉପାସନା ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।